ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ରେସିପିରେ ମୁଁ ବନେଇବାକୁ ଯାଉଛି ଏଗ୍ ଫ୍ରାଏ, ଯାହାକୁ ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ। ଆଉ ଯାହା ସହିତ କି ରୁଟି, ନାନ୍ କି ପରଟା ଆଉ ରାଇସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା ଏଗ୍ ଫ୍ରାଏ। ମୁଁ ଅଣ୍ଡା ଫ୍ରାଏ ବନେଇବା ପାଇଁକି ଏଠି ଅଣ୍ଡା ନେଇଛି, 6ଟା ଅଣ୍ଡା ନେଇଛି, ଆଉ ତା ସହିତ 3ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି, ଅଦା ରସୁଣ ନେଇଛି ଆଉ କିଛି ଗରମ ମସଲା ନେଇଛି। ମସଲା ପାଇଁକି ମୁଁ ଟମାଟୋ, ଅଦା ରସୁଣ ଆଉ ଗରମ ମସଲା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଏବେ ମୁଁ ପିଆଜ କାଟିବି ଆଉ ଅଣ୍ଡାଟାକୁ ମୁଁ ସାଇଜ୍ କରି ମଝିରୁ 2 ଫାଳ କରିନେବି। ଏବେ ମୁଁ ଟମାଟୋଟା କାଟି ନେବି, ଟିକେ ବଡ଼ ସାଇଜ୍ରେ କାଟିବି, କାରଣ ତାକୁ ଗ୍ରାଇଣ୍ଡିଙ୍ଗ କରିବି ତ ସେଥିପାଇଁକି ଛୋଟ ସାଇଜ୍ର କାଟିବିନି। ଏମିତି ଜଷ୍ଟ ଟମାଟୋଟାକୁ 4 ଫାଳ କରି ନେଉଛି। ଆଉ ପିଆଜଟାକୁ ମୁଁ ସରୁଆ ସରୁଆ କାଟିବି, ତାର ଏଇ ଯେଉଁ ମଝି ଅଂଶଟା ଅଛି ମୁଁ ସେଇଟାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ପୁରା ସରୁ ସରୁ କରି କାଟି ନେଉଛି। ତାକୁ ଦେଖନ୍ତୁ ସାଇଜ୍ କରି 2 ଫାଳ କରିନେବି, କାରଣ ଭାଙ୍ଗିଯିବ ଅଣ୍ଡାଟା, ତ ସେଥିପାଇଁ ମୁଁ ଆକୁ ସାଇଜ୍ କରି 2 ଫାଳ କରି ନେଉଛି। ଦେଖନ୍ତୁ କେତେ ସାଇଜ୍ରେ ଭଲସେ 2 ଫାଳ ହେଇଯାଇଛି। ମୁଁ ଏମିତି କରି ସବୁଯାକ ଅଣ୍ଡାକୁ କାଟି ନେବି। ଏବେ ଅଣ୍ଡା ଗୁଡ଼ାକ ମୁଁ ସବୁ କାଟି ନେଇଛି। ଏବେ ଯାଉଛି, ଏବେ କଡ଼େଇଟା ଭଲସେ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ସୋରିଷ ତେଲ ଦେଇଦେଉଛି। ଏଥିରେ ଟିକେ କରି ହଳଦୀ ଗୁଣ୍ଡ ଆଉ କିଛି ଅଳ୍ପ ଜଷ୍ଟ ଲୁଣଟା ଆଡ଼୍ କରୁଛି। ତେଲଟା ବଢ଼ିଆ ଭଲସେ ଗରମ ହେଇଗଲାଣି। ମୁଁ ଏବେ ଅଣ୍ଡା ଗୁଡ଼ାକ ସେଥିରେ ପକାଇ ନେବି। ସବୁବେଳେ ଫାଷ୍ଟ ଅଣ୍ଡାଟାକୁ ଏମିତି ଓଲଟେଇକିରି ପକାଇବେ। ଏବେ ଅଣ୍ଡା ଗୁଡ଼ାକ ୱାନ୍ ସାଇଡ଼୍ ହେଇଯିବନି, ମୁଁ ତାକୁ ଏବେ ଓଲଟେଇ ନେଉଛି। ଦେଖନ୍ତୁ ଅଣ୍ଡା ପୁରା ଫ୍ରାଏ ହେଇଗଲାଣି ଗୋଟେ ସାଇଡ଼୍, ମୁଁ ଏବେ ଓଲଟେଇ ନେଉଛି। ଏବେ ଦୁଇ ସାଇଡ଼୍ ଫ୍ରାଏ ହେଇଯିବନି, ମୁଁ ଏବେ ଆକୁ ବାହାର କରିନେଉଛି। ଦେଖନ୍ତୁ ବୋଥ୍ ସାଇଡ଼୍ ଫ୍ରାଏ ହେଇଗଲାଣି, ମୁଁ ଏବେ ବାହାର କରିନେଉଛି। ଆଉ ଯେଉଁ ଅଣ୍ଡା ଗୁଡ଼ାକ ଥିଲା ସେଗୁଡ଼ାକୁ ମଧ୍ୟ ମୁଁ ଫ୍ରାଏ କରିନେବି ସେମ୍ ପ୍ରୋସେସ୍ରେ। ମୁଁ ସେମ୍ କଡ଼େଇରେ ଏବେ ଅଳ୍ପ ଟିକେ ତେଲ ନେଉଛି, କାରଣ ତେଲ ଅଛି କଡ଼େଇରେ। ଏବେ ଏଥିରେ କିଛି ଯେଉଁ ଖଣ୍ଡ ମସଲା, ମତଲବ ଗରମ ମସଲା ଯେଉଁ ଅଛି ସେଇଟା ମୁଁ ଏବେ ଆଡ଼୍ କରୁଛି। ଏବେ ସେଥିରେ ମୁଁ ପିଆଜ ଏବେ ଆଡ଼୍ କରିଦେବି। ଏବେ ପିଆଜଟା ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା ସେଇଟା ଏବେ ଆଡ଼୍ କରିବି।
ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ କିଛି ହଳଦୀ ଗୁଣ୍ଡ। ମସଲାଟାକୁ ମୁଁ କିଛି ସମୟ ଫ୍ରାଏ କରିବାକୁ ଦେବି। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଏବେ ମସଲାଟା ଅଧା ସିଝି ଆସିଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି। ପାଣିଟା ରଖିଥିଲି, ସେଇଟା ଏବେ ଅଳ୍ପ କରି ଦେଇଦେଉଛି ମସଲା ସିଝିବା ପାଇଁ। ମସଲାଟା ହେଇ ଆସିଲାଣି। ମୁଁ ଏଥିରେ ଜଷ୍ଟ ଅଳ୍ପ କିରି ପାଣି ଦେଇକିରି ଫୁଟେଇ ନେବି। ତାପରେ ଅଣ୍ଡାଟା ଯେଉଁ ରଖିଥିଲି ଫ୍ରାଏ କରିକି, ସେଇଟା ପକେଇବି। ଜଷ୍ଟ ଅଳ୍ପ ପାଣି ଦେଉଛି ଏଗ୍ ଫ୍ରାଏ ପାଇଁକି। ଏଇଟା ଜଷ୍ଟ ଟିକେ ଫୁଟିଗଲା ପରେ ମୁଁ ଅଣ୍ଡାଟା ପକେଇ ନେବି। ଏବେ ମସଲାଟା ପୁରା ଫୁଟି ଆସିଲାଣି ଭଲସେ। ମୁଁ ଟିକେ ସିମ୍
କରିକିରି ଏବେ ଯେଉଁ ଅଣ୍ଡା ଗୁଡ଼ାକ ଫ୍ରାଏ କରି ରଖିଥିଲି, ତାକୁ ଟିକେ ସାଇଜ୍ କରି ପକେଇବି, ନହେଲେ କେଶର ଗୁଡ଼ାକ ସବୁ ବାହାରିଯିବ।
ଦେଖନ୍ତୁ, ଏବେ ଅଣ୍ଡା ଫ୍ରାଏଟା ପୁରା ମସ୍ତ ହେଇକି ରେଡ଼ି ହେଇଗଲାଣି। ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।